Friends, welcome to my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ପୁଣି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଏବେ ତ ସକାଳ, ଆଜି ସକାଳଟା ବହୁତ ବଢ଼ିଆ ଲାଗୁଛି। ମାନେ ବର୍ଷା ପକାଉଛି ଝିପିରି ଝିପିରି, ଆଉ ବର୍ଷା ପାଗ ହିଁ କହିଲେ, ମାନେ ବର୍ଷା ପାଗ ହିଁ ପୁରା।
କୋଉଠି ଆସିକି ବାପ ଘରେ ରହୁଛ, ସେଇଭଳିଆ ସାର୍ଟ ପ୍ୟାଣ୍ଟ ନେଇକି ଏକରେ ଯା। ଯିଏ ଯାଉଛ ନଉନୁ, ମୁଁ କଣ ନାଇଁ।
ତ ବର୍ଷା ପକାଉଛି ଝିପିରି ଝିପିରି। ତ ଯେତେ ଏବେ ଯାଉଛି ବାପାଙ୍କ ପାଇଁ, ବାପା ତ ଖାଇବେ। ଏବେ ଯାଉଛି ଭଜା ଭଜି କ'ଣ କରିଦେବା। କ'ଣ ଭଜା ହେବ?
ସେଇ ଭେଣ୍ଡି ଆଳୁ ଫାଳୁ କୁନ୍ଦୁରି ଦୁଇଟା ସବୁ ମିଶେଇକି ଭାଜିଦିଏ, ଶୁଖା ଶୁଖା କରି ମୁଁ ଭାଜିଦେମି। ରୁଟି ଦୁଇଟା ହବ।
ସରିଲା, ଏବେ ବାସ୍ ଖାଲି ଭଜା ହେବ। ବାପା ଏବେ ପଳେଇ ଆସିବେ। ତାଙ୍କର ବାପାଙ୍କର ଆମର ସବୁବେଳେ ଟାଇମ୍, ମାନେ ଟାଇମ୍ ହିସାବରେ ଖାଇବେ ସବୁ ଟାଇମ୍। ତ ମା ଯାଇଛନ୍ତି ଆମର କ୍ଷୀର ଆଣିବା ପାଇଁ। ବାପା ରୁଟି, କ୍ଷୀର, ଭଜା ଖାଇବେ। ତ ମୁଁ ଯାଉଛି ଭଜା କରିଦିଏ। ଆମର ଆଜି ହେବ ଭେଣ୍ଡି ଆଳୁ ଭଜା ହେବ। ଭଜା ହେବ। ମା କାଟି ଦେଇକି ଗଲେ ମୁଁ ଭାଜିଦେବି। ଆଉ ମୁଁ ଆଗେ ମୋ କାମ କରିସାରିଲା ପରେ ପଛରେ ଯାଇକି ଯେଉଁ ଭିଡ଼ିଓ କରିବା କଥା କରେ ମୁଁ, କିନ୍ତୁ ଫାଷ୍ଟ ମୋ କାମ ସାରି ସାରେ। ଯାହା ବି କାମ ଥାଏ ଘରର ସବୁ ସାରି ସୁରିକି, ହଁ, 3ଟା ବେଳୁ ଷ୍ଟାର୍ଟ କରିଦିଏ। ସେତେବେଳେ ତ ଖାଇ ପିଇକି ସମସ୍ତେ ଶୋଇଥାନ୍ତି। ତ ଆମ ବାପା ବୋଉ ବି ଶୋଇଥାନ୍ତି, ମା ବାପା ଶୋଇଥାନ୍ତି। ତ ସେଇ ଟାଇମ୍ରେ ମୁଁ ମୋର ସବୁ କାମ ସାରିକି ଜଲ୍ଦି ଜଲ୍ଦି ସେଇ ଟାଇମ୍ରେ ବି କରିଦିଏ। ଯାଇକି ଛାତ ଉପରେ ଯାଇକି ଯେଉଁ ଭିଡ଼ିଓ ହଉ କରିଦିଏ। ତ ପୁଣି 3ଟାରୁ 3:30ରୁ 5ଟା ଯାଇକି ମୋର ସରିଯାଏ ରିଲ୍ସ ବନା ସବୁ। ତାପରକୁ ଆସିକି ମୋ ପୁଅ ଟ୍ୟୁସନ୍ ଯାଏ। ପୁଣି ରାତି ପାଇଁ ଆମର ଯାହା ବି ରୋଷେଇ ହଉ କରୁ। ତ ଆଗେ କିନ୍ତୁ କର୍ତ୍ତବ୍ୟ, ପଛରେ ଯାହା ସବୁ କିଛି।
ମତେ ଡାକୁଥିଲେ କଣ?
ଓ, ଟିକେ ଆଣିଥାନ୍ତି।
କଣ?
ଏ ଯୋଉ ବାତାଜି।
ଓହୋ, ବାତାଜି।
ଯାଉନୁ ଆଣିବା, ଆମେ କାଟି କୁଟିକି ତାକୁ ଖାଇବା ଆଉ।
ତା ଦେହରେ କଣ କଣ ପଡ଼ିବ?
କଣ କଣ ଆଗେ ଟେଷ୍ଟ କରିବା ଆଉ କଣ। ମୁଁ ମତେ ଏତେ ମିଠା କଣ ପଡ଼େ ତୁ କହିବୁ। ଆଉ ଲଙ୍କା ଲୁଣ ପକାନ୍ତି ନା କଣ?
ଲଙ୍କା, ଲୁଣ ଆଉ ଜିରା ଗୁଣ୍ଡ ଏମିତି କଣ ପକେଇ ଖାଇବ।
ଖାଏ, ମୁଁ ଖାଲି ଖାଇଦେବି।
ମିଠା ଲାଗିବ ତା ଖାଲି ଖାଇବ।
ତ ଚାଲନ୍ତୁ, ଆମେ ଏବେ ବାତାଜି ଗଛ କତିକି ଯିବା। ମୁଁ ତ ଯାଉନି, ଆମ ଝିଅ ଯାଉଛନ୍ତି। ତ ଆସିଲେ ଆପଣମାନେ ବି ଦେଖିବେ। ତ ଆପଣଙ୍କ ଆଡ଼େ ବାତାଜିକୁ କ'ଣ କହନ୍ତି କହିବେ। ଆମର ତ ଇଆଡ଼େ ବାତାଜି କହନ୍ତି, କିନ୍ତୁ ତ ସବୁଆଡ଼େ କଥାବାର୍ତ୍ତା ବି ଅଲଗା, ସବୁ ମିନିଂ ଥାଏ। ତ ଆପଣମାନେ ନିଶ୍ଚିନ୍ତ କହିବେ ବାତାଜିକୁ କ'ଣ କହନ୍ତି। ତ ଚାଲନ୍ତୁ।
ଚାଲନ୍ତୁ, ଏବେ ଯିବା ବାତାଜିଟାକୁ ଆଣିବାକୁ ଆପଣମାନଙ୍କ ଗଛ ପାଖକୁ ନେଇକି। ବର୍ତ୍ତମାନ ଆସିଗଲି ଗଛ ପାଖକୁ।
ଆଣିବା ପାଇଁ ସେ ତାର ଆଣିଛି ଖଟା, କା ଘରୁ ଯାଇକି।
ଖଟା ଆଣିଛି ଆଉ ପିଜୁଳି।
ଆଉ ପିଜୁଳି ନେଇକି ଆସିଛି। ତାଙ୍କର ନଥିଲେ ତ।
ଲୋକ
ଆମ ବାଡ଼ିରେ ହେଇନି, ତ ସେ ଦେଇଙ୍କ ବାଡ଼ିରେ ହେଇଥିଲା। ସେ ତାର ଖଟା ଆଣିଛି। କେତେ ପୁଣି ଆଣିଛି ଦେଖ, କେତେ ଖଟା ତାର ଆଣିଛି। କାଗଜରୁ ମୋଡ଼ିକି ଦେଖା ହିଁ ଯାଉନି। ଏତେ ଖଟା ସେ ଆଜି ସବୁ ଖାଇବ।
କେତେ ଖଟା ଏ କହିନଥାନ୍ତେ, ମୋତେ ଟିକେ ଅଳ୍ପ ଦିଅ।
ସେ କଣ ଦେଇଥିଲେ, ମୁଁ ତ କାଢିକି ଆଣିଲି।
କାଢ଼ିକି ନେଇଯାଇଛି ମିର୍ଚି।
ହୁଁ, କୁନ୍ଦୁରି ଭାଜ, ବାଇଗଣ ଭାଜ ଚଢିକିରି ଖାଉଁ ସବୁ। ସେତେବେଳେ ବହୁତ ଗଛ ଥିଲା।
ଖଟା ଖିଆ ହଉଥିଲା, ଆଉ କିଏ ଖାଉଛି?
ହେ ଭଗବାନ, ଆମେ ଯୋଉ ଖଟା ସାରୁ ପତ୍ରର ଲେମ୍ବୁକୁ ଇଏ କରିକି ଲଙ୍କା ଦଳିକିରି କଞ୍ଚା ଲଙ୍କା।
ବହୁତ।
ଆମେ ସେଇଟା ଲେମ୍ବୁ ପତ୍ରରେ ଖାଉ, ରସୁଣ ଲଙ୍କା ଦଳିଦବୁ, ଲେମ୍ବୁ ପତ୍ର ଠୁଙ୍ଗା କରିଦେବୁ, ଲେମ୍ବୁ ପତ୍ର ଯୋଉ।
ଲେମ୍ବୁ ପତ୍ରରେ। ତମର କଣ ଲେମ୍ବୁ ପତ୍ର ଏଡେ ଏଡେ କି କଥା ଦେ ଲେମ୍ବୁ ଆଲୋ ଇଏ ଲେମ୍ବୁ ପତ୍ର କେତେ ବଡ, ତା ଦେହରେ ଠୁଙ୍ଗା କରିବୁ।
ତା ଯୋଉ କଣ୍ଟାରେ ବୋଧେ ଫୁଟେଇ ଦେଇକି ଠୁଙ୍ଗା କରୁଥିବେ।
ଠୁଙ୍ଗା କେମିତି କରିବୁ କହ?
ବାତାଜି ଲେମ୍ବୁ ପତ୍ର ନା କୋଉ?
ମାନେ ଯୋଉ କଥା ନୁହଁ ସେଇ କଥା କହିବ।
କରିକି ଖାଇବା ସେ ଛୋଟ ଛୋଟ।
ଆଉ କୋଉ ପତ୍ର କଥା କହିଦେଲି ନା, କହିଲୁ ନା ଇଏ ପତ୍ର, ଇଏ କଣ ଝଣଝଣିଆ ପତ୍ର?
ସାରୁ ପତଳ।
କି ଏଡ଼ିକି ଏଡ଼ିକି ପତ୍ର ନୁହଁ କି? ଲେମ୍ବୁ ପତ୍ର ଏଡ଼ିକି ଏଡ଼ିକି ନୁହଁ କି?
ଟିକେ ଟିକେ ପତ୍ର ସେ ତା ଦେହର ହବ।
ତା ଦେହରେ ଆମେ ସେ ଝୋଳକୁ ଏମିତି ଠୁଙ୍ଗା ଟିକେ କରିଦେଇ ଟିକେ ଟିକେ ଆଉ ସେ ଝୋଳଟା
ଝୋଳ ଖାଇପାରିବେ।
ସେ ଝୋଳଟାକୁ ଖାଇ ହବ।
କରୁଛୁ ଆଉ କଣ? ସେଇ ଝୋଳଟା କରିଦଉ, ଲଙ୍କା ଲୁଣ ଦଳି ଦଉ, ସେଇ ଝୋଳ ବାସେ ବୋଲି।
ଝୋଳ ତା ଦେହରେ ଉଠେଇକି ନେଇ ଖା।
ହଁ।
ସାରୁ ପତର ଆଉ କଦଳୀ ପତ୍ରରେ ତିନିଟା ଚାରିଟା ନଖା ଖୋଲି ଦେଇଥିବୁ, ତିନି ଚାରି ଜଣ ବସିକିରି ଏଇ ଉଳି ପାଖରେ।
ହଁ, ସେ କଥା।
ଆମେ ସେଇ ଲେମ୍ବୁ ପତ୍ର ତା ଯୋଉ କଣ୍ଟା ଏମିତି ବି ଝୋଳ ଖାଇବୁ, କଂସାରେ କିନ୍ତୁ ଦଳା ଦଳି କରିଥାଉ। ସେଇ ପତ୍ରଟାରେ ଖାଉ, ସେଟା ବାସେ।
କଞ୍ଚା ଲଙ୍କା, ଲୁଣ, ରସୁଣ ଏସବୁ ସବୁ ଚକୁଟି ଦେବେ।
ରସୁଣ।
ପାଣି ତ ବାହାରି ପର ଗଲା ଖାଉ।
ଯୋଉ ଟିପା।
ମତେ ଦଉନୁ, ଏମିତି କରିକି ଖାଇବି।
ସେ ଇଏ କାବୁଲି
ଆମ ଘରେ ନାହିଁ, କିନ୍ତୁ ମୁଁ ଖାଉନି, ତୁ ଖାଉଛୁ ବୋଲି ମୁଁ ତତେ ଦେଖିକି ଖାଉଛି।
ଡାଲି ଦିଟା।
ହ୍ୟାଲୋ ରଙ୍ଗବତୀ।
ମତେ ଏତିକି ତ ଅଭାବ।
ଚଣା ପୁରୀ କାଇଁ ପକେଇବୁ?
ବାଡ଼ି ପିଜୁଳି।
ଏବେ ଟିକେ ପରିବା ରେଟ୍ କମିବ, କାହିଁକିନା ଶ୍ରାବଣ ସରିଗଲା ତ ଏବେ ସବୁ ଆଇଁଷ ଖାଇବାରେ ମାତିଲେ।
କାଲି କାଳେ ମାଛ ଦୋକାନ ବହୁତ ଜାମ୍ ହେଇଥିଲା।
ହୁଁ।
କାଲି ବାର, ସମସ୍ତେ ଖାଉଥିବେ।